ମେଣ୍ଟ ଆଗରେ ବଡ଼ ଚ୍ୟାଲେଞ୍ଜ ଆସନ ବୁଝାମଣା। କିଏ କେତେ ଆସନରେ ଲଢ଼ିବ ଚାଲିଛି ଅଙ୍କକଷା। ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ତଥ୍ୟ। ବିଧାନସଭାରେ 100ରୁ ଅଧିକ ଆସନ ଚାହୁଁଛି ବିଜେଡି, ଲୋକସଭାରେ ବିଜେପି ମାଗୁଛି 14। ଉପରେ ସମଦୂରତା କଥା, ଭିତରେ ଚାଲିଥିଲା ଆଲୋଚନା। 8 ମାସ ତଳୁ ପଡ଼ିଥିଲା ବିଜେଡି ବିଜେପି ମେଣ୍ଟ ସମ୍ଭାବନାର ମୂଳଦୁଆ। 2023 ଅଗଷ୍ଟ 5ରେ ଶାହା ପାଣ୍ଡିଆନଙ୍କ ରୁଦ୍ଧଦ୍ୱାର ବୈଠକରେ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିବା ଚର୍ଚ୍ଚା। ପରବର୍ତ୍ତୀ ସମୟରେ ନବୀନଙ୍କୁ ଶାହା ମୋଦିଙ୍କ ପ୍ରଶଂସା ଦେଇଥିଲା ସଂକେତ। ମେଣ୍ଟ ଘୋଷଣାକୁ ବାକି ଥିବା ବେଳେ ଚାଲିଛି ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ସ୍ୱାଗତ କଲେ ବିଜେଡି ସୁପ୍ରିମୋ। କହିଲେ, ତୁମ ପ୍ରତି ଅଛି ଆଶୀର୍ବାଦ, ବାପାଙ୍କୁ ଜଣାଇଦେବ, କେନ୍ଦ୍ରାପଡ଼ା ପାଇଁ କର କଠିନ ପରିଶ୍ରମ। ଦଳ ବଦଳ କରିଥିବା ନେତାଙ୍କର ଚିନ୍ତା ବଢ଼ିଲା। ମେଣ୍ଟ ହେଲେ ବିଗିଡ଼ିଯିବ ଟିକେଟ ବଣ୍ଟନ ଅଙ୍କ। ବିବାଦୀୟ ନେତାଙ୍କ ସମ୍ଭାବନା କମିବ। ପୁଣି ଥରେ ବିକଳ୍ପ ଚିନ୍ତା କରିପାରନ୍ତି କି ନେତା, ବଢ଼ିଲା ଦ୍ୱନ୍ଦ୍ୱ। ନିର୍ବାଚନ ପୂର୍ବରୁ ଆଶାକର୍ମୀଙ୍କୁ ଭେଟି ଦରମା ବଢ଼ାଇଲେ ରାଜ୍ୟ ସରକାର। 4,500ରୁ 7,000 ଟଙ୍କାକୁ ବଢ଼ିଲା ମାସିକ ଦରମା। ଅବସର ପ୍ରୋତ୍ସାହନ ରାଶି 50,000ରୁ ହେଲା ଲକ୍ଷେ। ସେପଟେ ଆଉଟସୋର୍ସିଂ କର୍ମଚାରୀଙ୍କର ମୂଳ ଦରମାରେ 25% ବୃଦ୍ଧି। କାଲି ମହାଶିବରାତ୍ରି। ଭୋର 3ଟାରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି, ରାତି 10ଟାରେ ଉଠିବ ମହାଦୀପ। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ରାତି 12ଟାରେ ମହାଦୀପ ଉଠିବା ନେଇ ନିର୍ଘଣ୍ଟ। ସବୁ ଶୈବପୀଠ ଉତ୍ସବ ମୁଖର। ବଦଳିଲା ପାଗ, ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲାରେ ହେବ ବର୍ଷା। 11 ତାରିଖ ପରେ ପୁଣି ବଢ଼ିବ ଦିନର ତାପମାତ୍ରା।